କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣିଠାରେ ଅବସ୍ଥିତ ଜାତୀୟ ରାଜପଥ 55ରେ ଆଜିଠାରୁ କାର୍ଯ୍ୟକ୍ଷମ ହେଲା NHAI ଟୋଲଗେଟ୍। ଏହି ଜାତୀୟ ରାଜପଥରେ ଯାନବାହନଗୁଡ଼ିକ ନିଃଶୁଳ୍କରେ ଯାତାୟାତ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଟିକସ ଏହି ଟୋଲ୍ ଗେଟ୍ରୁ ଆଦାୟ କରାଯିବ। ସ୍ଥାନୀୟ ଅଞ୍ଚଳରେ ଯେମିତି ଟିକସର ପ୍ରଭାବ ନ ପଡ଼େ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଯେହେତୁ ଟୋଲ୍ ଗେଟ୍ ଠାରୁ 500 ମିଟର ଅବଧିରେ ଖୁଣ୍ଟୁଣି ଥାନା ଅଛି, ସେଥିପ୍ରତି ଥାନାକୁ ଯିବା ଆସିବା କରିବା ସ୍ଥାନୀୟ ଲୋକଙ୍କୁ ଏ ଟିକସରୁ ବାଦ ଦିଆଯିବ। ଏ ଅଞ୍ଚଳର ଆଖପାଖର ପ୍ରାୟ 4ଟି ପଞ୍ଚାୟତର ଆଦିବାସୀଙ୍କୁ ନିଃଶୁଳ୍କ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ରହିଛି।
ସାଧାରଣ ଲୋକ ପାଇଁ ଯୋଉ ଫୋର୍ ହ୍ୱିଲର ଯୋଉ 90 ଟଙ୍କା କଟିବା କଥା, ମୋଦି ତାକୁ କରିଦେଇଛନ୍ତି ଟୋଟାଲ 15 ଟଙ୍କା କଟିବ। ସାଧାରଣ ଲୋକାଲ ଲୋକ ପାଇଁ କିଛି ବ୍ୟବସ୍ଥା କରାଯିବ ଆମ ତରଫରୁ।
କଣ ବ୍ୟବସ୍ଥାଟା କରିଛନ୍ତି? କେମିତି ଆପଣ ଚିହ୍ନିବେ ଯେ ସାଧାରଣ ଲୋକ ଥାନାକୁ ଯାଉଛି, ତାକୁ ପଇସା ନିଃଶୁଳ୍କ ଗାଡି ଦେବ?
ଏଇ ଯୋଉ ଗୋଟେ ଦିଟା ପଞ୍ଚାୟତରେ ପାଇଁ ଗଭର୍ଣ୍ଣମେଣ୍ଟର ଅଲଗା ବ୍ୟବସ୍ଥା ଅଛି, କରାଯିବ।
ଟୋଲଗେଟ୍ ତ ହବାର ଥିଲା, ଏଇଟା ହେବା ନିଶ୍ଚିତ। ଆଉ ଏହା ଦ୍ୱାରା ଗେଟ୍ରେ ଆମ ଅଞ୍ଚଳର କିଛି ଲୋକ ନିଯୁକ୍ତି ପାଇବେ ବୋଲି ଆମେ ଆଶା କରିଛୁ ଏବଂ ଲୋକାଲ ଲୋକଙ୍କର ଗାଡ଼ି ମଟର ପାଇଁ କ'ଣ ସୁବିଧା ଦେଉଛନ୍ତି, କ'ଣ ଇଏ କରିବେ, ସେଇଟା ପରିପ୍ରକାଶ କରିବେ। ସବୁଠୁ ବଡ଼ ଖୁସିର କଥା, ଆମ ନେତା, ଭାରତୀୟ ଜନତା ପାର୍ଟିର ବଳିଷ୍ଠ ନେତା ତଥା ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଅଭୟ କୁମାର ବାରିକ ଆଜି ଏ ଟୋଲଗେଟ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏ ଟୋଲଗେଟ୍ ଲୋକଙ୍କ ମନରେ କିଛି ଆଶା ବାନ୍ଧିଛି ଯେ ଟୋଲଗେଟ୍ରୁ କିଛି ଆମେ ଉପକୃତ ହବୁ, ଆମେ ସାଧାରଣ ଗାଡ଼ି ମଟରରୁ ଇଏ ପାଇବୁ। ଅନ୍ୟ କୌଣସି କଥା କରାଯିବ, ସେ ବର୍ତ୍ତମାନ ଆଜି ତ ଆରମ୍ଭ ହେଇଛି, ତେଣୁ ସେ କ'ଣ ତାଙ୍କୁ ବେନିଫିଟ୍ ଦେବେ ଆମେ ଆଶା କରୁଛୁ। ଆମ ଡବଲ ଇଞ୍ଜିନ ସରକାରର ଇଏ ଏକ ଯୁଗାନ୍ତକାରୀ କାର୍ଯ୍ୟ। ଇଏ ରାସ୍ତା ହେଲା ଏବଂ ଟୋଲଗେଟ୍ ହେଲା। ଟୋଲଗେଟ୍ ତ ସରକାର ପଇସା ନେବେ, ସାଧାରଣ ଲୋକ ବି ତା ଦେହରେ ଉପକୃତ ହେବେ। କିଏ କୋଉ ଡାଇରେକ୍ଟ ଇନଡାଇରେକ୍ଟ କୋଉ ବାଟରେ କ'ଣ ଚଳିପାରିବେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।